ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଡେ ଟୁ ଡେ ଲାଇଫଷ୍ଟାଇଲ୍ ଆପଣମାନଙ୍କ ସହିତ ଆମେ ସେୟାର କରିବା। ତ ଆଜି କ'ଣ କରୁଛୁ, କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ସୋ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିଦେଉଛି। ସୋ ଆପଣମାନେ ଏମିତି କନେକ୍ଟ ହେଇକି ରୁହନ୍ତୁ। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭିଡ଼ିଓ ଭଲ ଲାଗିବ। ସୋ ଚାଲନ୍ତୁ। ତ ସାଙ୍ଗମାନେ, ଡ୍ରେସିଂ ଟେବୁଲଟା ଆମେ ଆକ୍ଚୁଆଲି ଆଡ଼୍ ଦେଇଥିଲୁ ସେଲ୍ ପାଇଁ, କାହିଁକିନା ଯେହେତୁ ସିଫ୍ଟିଂ ରହୁଛି, ଅଲରେଡ଼ି ଆମ ପାଖରେ ଆଉ ଗୋଟେ ଅଛି। ତ ଏଇଟା ତା ପସନ୍ଦରେ ସେ କିଣିଥିଲା, ତ ସେଥିପାଇଁ ଟିକେ ମୁଁ ଏଟାକୁ ଅଥାଡ଼ ଭଳିଆ କରିକି ସବୁ ଜିନିଷ କରୁଛି। ଆଉ ସିଫ୍ଟିଂ କରିବାକୁ ଏତେ ଜିନିଷ ଅଯଥାରେ ଡବଲ୍ ଡବଲ୍ ସବୁ ହେଇଯିବ, ସୋ that ତାକୁ ଆମେ ସେଲ୍ କରିଥିଲୁ। ଗୋଟେ ଭଉଣୀ ଆସୁଛନ୍ତି, ତାକୁ ନେଇକି ଯିବେ ଭାରି। କ'ଣ ଏଥିରେ ଭାବିବାର ଅଛି ଯେ? ହୁଁ, ଥଣ୍ଡା ହେଇଛି ନା କାନ୍ଦୁଛୁ ବା? ଏତେଟା ଡ୍ରେସିଂ ଟେବୁଲ୍ କ'ଣ କରିବୁ? ମୁଁ ଆକ୍ଚୁଆଲି ଆମର ସବୁ ଗୋଟେ ଗୋଟେ ପ୍ୟାର୍ ଥିଲା, ବଟ୍ ଆମେ ଏଠି ସବୁ ଜିନିଷ କିଣିଥିଲୁ। ସୋ ପୁଣି ବିକି ଦେଉଛୁ ସିଫ୍ଟ ପାଇଁ। ଆଉ ହେ ମୋର ସେଇଟା ମାନେ ମୁଁ ଗୋରା ହୁଏ ସେଥିରେ। ଚାଲନ୍ତୁ।
ତ ସାଙ୍ଗମାନେ, ମୋ ପାଖରେ ଏତିକି ସାରା ମେକଅପ୍ ଜିନିଷ ଥିଲା, ମୋ ଡ୍ରେସିଂ ଟେବୁଲ୍ ଏତିକି ସାରା ଜିନିଷ ପଶିଥିଲା ବୋଲି ମୁଁ ନିଜର ବି ମନେ ନଥିଲା। ମୁଁ ଏବେ ଦେଖିଲା ମୋର ମନେ ପଡ଼ିଲା, କାରଣ ଜିନିଷ ତ ସବୁ ଥୁଆ ହେଇଯାଇଛି ତଳକୁ ତଳ, କିନ୍ତୁ ଆଉ ମନେ ନାହିଁ ବି, ୟାକୁ ୟୁଜ୍ ବି କରିହେଉନି। ଯେତେବେଳେ ମନେ ପଡ଼ୁଛି ଯାହା କଢ଼ା ହେଇକି ପଛକୁ ରଖ, ପଛକୁ ରଖ, ସେ ସାଇଡ଼୍ ରଖ, ଆଲମିରା ସାଇଡ଼୍କୁ ତିଆରି କଲୁ। ମାନେ ଦେଖନ୍ତୁ, ଏତିକି ସାରା କସ୍ମେଟିକ୍ ଜିନିଷ, ମାନେ ଆକୁ କେମିତି ନେବୁ, ମାନେ ମୁଣ୍ଡରେ ପୁରା ଟେନସନ୍। ଭାବନ୍ତୁ, ଆମ ଡ୍ରେସିଂ ଟେବୁଲ୍ କେତେ ବଢ଼ିଆ, ଯେଉଁଥିପାଇଁ କି ଏତେ ସବୁ ଜିନିଷକୁ ସିଏ ସମ୍ଭାଳିକି ରଖିଥିଲା ନା ଧନ? ବହୁତ ହି ବଢ଼ିଆ ଆଉ ବହୁତ ଷ୍ଟ୍ରଙ୍ଗ। ଆଉ ଏଠି ଲାଇଟ୍ ବି ଅଛି। ଦେଖନ୍ତୁ, ମୋ ଡ୍ରେସିଂ ଟେବୁଲରେ ବହୁତ ହି ପୁରା ମାନେ ପୁରା କୁହନ୍ତି ନା ନୂଆ କଣ୍ଡିସନ୍। କାରଣ ଆମ ଘରେ ତ କେହି ଛୋଟ ପିଲା ବି ନାହାନ୍ତି, ମାନେ କିଛି ଭାଙ୍ଗିବା ପାଇଁ କି ନଷ୍ଟ କରିବା ପାଇଁ। ୟାର ଚାବି ଫାବି ସବୁ ଜିନିଷ ଅଛି।
ଜଲ୍ଦି ମୁଁ
ହେଲା, ତ ଚାଲନ୍ତୁ ସବୁ ଜଲ୍ଦି ଜଲ୍ଦି କରିବା। ଆସ୍ତେ ଆସ୍ତେ, ବାସ୍ ବାସ୍, ଆସ୍ତେ ଚାଲ। ପୁରା ନ୍ୟୁ। ଆସ୍ତେ ଧନ, ସେଇଠି ରଖିଦେବ କି? ଏଇଠି ସାଇଡ଼୍ କରିକି ରଖିଦେଉନ। ହଁ, ସାଇଡ଼୍ କରି ରଖିଦିଅ। ତ ସାଙ୍ଗମାନେ, ଆଜି ଯେହେତୁ ସୋମବାର, ତ ସେଥିପାଇଁ ଆଜି ପୁରା ଭେଜ୍ ଥାଳି ଗୋଟେ ମଗେଇଥିଲୁ। ଆଉ ଏଠି ଦେଖନ୍ତୁ ଆସିଛି ପନିର ଥାଳିଟା ମଗେଇଥିଲୁ। ପନିର, ତା ସହିତ ଏଠି ଭଜା, ତା ସହିତ ସାଲାଡ଼, ତା ସହିତ ଆଚାର, ଯେଉଁଟା ଟ୍ରେନରେ ମିଳେ, ଭାତ, ଡାଲି, ରୁଟି। ତ ମୁଁ ରୁଟି ଖାଇବି, ଏ ଭାତ ଖାଇବେ। ଆଉ ଯେହେତୁ ଆଜି ସେ ଭଉଣୀ ଘରେ ଆସିବେ, ତ ସେଥିପାଇଁ ଟାଇମ୍ ନଥିଲା। ଆମକୁ ସଫାସୁତୁରା ବି କରିବାର ଥିଲା, ଟିକେ କାମ ବି ଥିଲା, ସବୁ ପ୍ୟାକିଂ ଫ୍ୟାକିଂ। ଏଠି ଦେଖନ୍ତୁ, ସବୁ ପ୍ୟାକିଂ ଫ୍ୟାକିଂ କାଲି ରାତିରେ ସବୁ ଏଠି କରିକି ରଖିଛୁ। ତ ଏମିତି ସବୁ କାମ ଦାମ ସବୁ ଭିତରେ ଆଉ ସମୟ ହେଲାନି, ସେଥିପାଇଁ ମୁଁ କହିଲି ମଗେଇ ଦେଇକି ଆଜି ଖାଇଦେବା। ଆଜି ଭେଜ୍ ଡେଟା, ସେଥିପାଇଁ ମଗେଇଥିଲୁ। ଆଉ ୟାର ଆମେ ପୂର୍ବ ଥର ବି ମଗେଇ ଖାଇଥିଲୁ, ବହୁତ ଟେଷ୍ଟି ଥିଲା, ସେଥିପାଇଁ ଆମେ ସେକେଣ୍ଡ ଟାଇମ୍ ଅର୍ଡ଼ର କରିଛୁ। ଆଉ ଖାଇବା ଭଲ ଅଛି ତ? ହୁଁ। ସାଙ୍ଗମାନେ, ଏତିକି ହେଉଛି ଆମର ଆକ୍ଚୁଆଲି ଜୋତା ଦୁଇ ଜଣଙ୍କର। ଆପଣମାନେ ଦେଖିପାରୁଥିବେ କେତେଟା ବ୍ୟାଗ୍, 1, 2, 3, 4, 5, 6, 7, 8, 9, 10, 10, 11ଟା, 11ଟା ଖାଲି ଆମର ଜୋତା ବ୍ୟାଗ୍ ଏତିକି ବାହାରିଲା। ଆମେ ତାକୁ ସବୁ ସଜାଡ଼ିକି ରଖିଦେଇଛୁ ମାନେ ଅଲଗା, କାରଣ ଭଲ ଭଲ ଜୋତାଟା ସବୁ ଅଛି ନା, ସେଥିପାଇଁ ଆମେ ନିଜେ ହିଁ ତାକୁ ସବୁ ସଜାସଜଡ଼ି କରିକି ରଖିଦେଇଛୁ। ଦେଖନ୍ତୁ କେତେଟା ଜୋତା, ଆମକୁ ଟେନସନ୍ ହେଲାଣି। ଏତିକି ସବୁ ଆମେ ଜୋତା ଯେତକ ସବୁ ଅଛି, ଜୋତାକୁ ଆମେ ଖାଲି କେମିତି ନେଇକିନା ଯିବୁ। ଦୋକାନ ଖୋଲା ଥିଲା। ଏତିକି ଆମର ଜୋତା। ଦେଖନ୍ତୁ, ଏଠି ଡ୍ରେସିଂ ଟେବୁଲଟା ପୁରା କ୍ଲିନ୍ କରିଦେଇକି ରଖିଦେଇଛୁ, କାରଣ ସେମିତି କିଛି ହେଇ ବି ନଥିଲା। ଖାଲି ଟିକେ ଯେଉଁ ଧୂଳି ସେମିତି ହେଇଥିଲା। ଆଉ ପୁରା ନୂଆ ଦେଖନ୍ତୁ, ମାନେ ଆପଣଙ୍କୁ ଲାଗିବନି କି ମାନେ ଏଇଟା ଆମର 2 ଇୟର୍ସ ହେଇଗଲାଣି ବୋଲି ଲାଗିବନି ଆପଣଙ୍କୁ। ପୁରା ଟୋଟାଲି ନୂଆ ହିଁ ଅଛି, କିଛି କେଉଁଠି ହେଇନି ଦେଖନ୍ତୁ। କାରଣ ପିଲା, ଛୋଟ ପିଲା ଥିଲେ ଘରେ ହିଁ ଏସବୁ ଜିନିଷ ଭଙ୍ଗା ଭଙ୍ଗି ହୁଏ, କେହି ତ ନାହାନ୍ତି। ଆଉ ଆମର କି ବି ସୁଦ୍ଧା ବି ଅଛି, କି ବି ଟୋଟାଲି ୟୁଜ୍ ହିଁ ହେଇନଥିଲା, ରଖା ହେଇଥିଲା ଆସିଲା ଦିନରୁ, କାରଣ କି ତ ସେମିତି କିଛି ଦରକାର ବି ହୁଏନି। ତ ଦେଖନ୍ତୁ, ପୁରା ଗୋଟେ ବଢ଼ିଆ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍। ନୂଆ ତ କହିଲେ ଭୁଲ ହେବନି। ଆଉ ଦେଖନ୍ତୁ, ପୁରା ଟୋଟାଲି ନୂଆ ହେଲା, ପୁରା ନୂଆ। ଦୁଇଟା ଜିନିଷ ପାଇଁ ଆକ୍ଚୁଆଲି ଚାବି ଦେଇଛି, ଗୋଟେ ଏଇଟା ଆଉ ଗୋଟେ ହେଉଛି ଏଇ ଡ୍ର। କିଛି ସିକ୍ରେଟ୍ ବି ଜିନିଷ ରଖିପାରିବେ।
ସେ ଭଉଣୀ ଆସିକି ନେଇଗଲେ।
Day later.
ସେପଟେ ଗାଡ଼ି କାମ ବହୁତ ଦିନ ହେଲାଣି ହେଇନଥିଲା, ଯେହେତୁ ଗାଡ଼ି କାମ ହେଉଛି, ଗାଡ଼ି କାମ କରିକି ପୁଣି ଖାଇବି। ଆଜି ଆଉ ଘରେ ଯିବିନି। ସେପଟେ ସିପ୍ରା ରହିଛନ୍ତି। ବର୍ଷା ପାଗ ଏମିତି ହେଇଛି ଯେ କହିବାର ନାହିଁ, କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଗୁଡ୍ ଇଭିନିଂ ତ ହେଇନି ଏବେ, ମାନେ ହେଇଛି ସମୟ ପାଖାପାଖି ସେ 4:30 ପାଖାପାଖି, 4ଟା 4:30 ହେବ। ତ ଏବେ ଆକ୍ଚୁଆଲି ଆମେ ରେଡ଼ି ହେଇକିନା ଯାଉଛୁ, ଆଉ ଗୋଟେ ଆମର ଇଭେଣ୍ଟ ଅଛି, ଗୋଟେ ଫଙ୍କସନ୍ ଅଛି, ଆଉ ସେଥିପାଇଁ ଆମେ ଯାଉଛୁ। ବଟ୍ କାହାର ଅଛି କ'ଣ, ସେଇଟା ଆପଣମାନଙ୍କୁ ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବା ପାଇଁ ପାଇବେ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ଜାଣିବାକୁ ପାଇବେ କି ଆମେ କେଉଁ ଇଭେଣ୍ଟକୁ ଯାଉଛୁ ଆଉ ସେଠିକି ସବୁ କିଏ କିଏ ଆସୁଛନ୍ତି, କ'ଣ ସବୁ ଜିନିଷ ଆପଣ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ମୁଁ ଆପଣମାନଙ୍କୁ ମାନେ ନେଇକିନା ଯାଉଛି, ଦେଖାଉଛି। ଆଉ ତ ଯେହେତୁ ଡ୍ରେସିଂ ଟେବୁଲଟା ମୋର ପଳେଇଛି, ତ ସେଥିପାଇଁ ପୁରା ନର୍ମାଲି ମିରରରେ ମେକଅପ୍ ମାନେ ଟିକେ ହାଲକା ଫୁଲକା ହେଲା ବେଳକୁ ସିନ୍ଦୁର ଫିନ୍ଦୁର ଟିକେ ବିଲବିଲା ହେଇଯାଇଛି, ତ ଇଗ୍ନୋର କରନ୍ତୁ। ଆଉ ଏବେ ଚାଲନ୍ତୁ ଯିବା। ଆଉ ଦିନ ଯାକ ଆଉ କିଛି ବେଶୀ କିଛି ଭିଡ଼ିଓ ବନେଇ ପାରିନଥିଲି, ତ ସବୁଦିନ ଟିକେ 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 ଯେତିକି ଯାହା ପାରୁଛି ବନଉଛି, ତ ତାକୁ ହିଁ ମୁଁ ମିକ୍ସ କରିକିନା ପକାଉଛି, କାହିଁକିନା ମାନେ ଏବେ ବହୁତ ବ୍ୟସ୍ତ, ମାନେ ବିଜି ସେଡ୍ୟୁଲ୍ ଭିତରେ ରହୁଛୁ, ତ ସେଥିପାଇଁ ପୁରା ଗୋଟେ ଦିନର ଭିଡ଼ିଓ ଆସି ହେଉନି। ତ ମୁଁ ଯେତିକି ଯାହା ପାରୁଛି 2-3 ଦିନ ଏକାଳେ ମିଶେଇକିନା ହିଁ ଗୋଟେ ଗୋଟେ କରି ପକାଉଛି। ତ ଆପଣମାନଙ୍କୁ I Hope କି ଭଲ ଲାଗିବ। ଆଉ ଆଗକୁ ଫୁଲ୍ ଭିଡ଼ିଓ ସବୁ ଆସିବ, ଆପଣମାନଙ୍କୁ ସବୁ ଜିନିଷ ଅପଡ଼େଟ୍ ଦିଆହେବ। ଆପଣମାନେ ବାସ୍ ଡେଲି ବେସିସ୍ରେ ଚ୍ୟାନେଲକୁ ଆପଣମାନେ ସର୍ଚ୍ଚ କରନ୍ତୁ, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯେମିତି ଆପଣମାନଙ୍କ ପାଖକୁ ଯେବେ ଆମର ଭିଡ଼ିଓ ଆସିବ ସେବେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ଲେଟ୍ ନ କରିକିନା। ଆଉ ବାବୁ ଆସିଲେଣି, ମେଘ ଜୋରରେ ଉଠେଇଛି, ମେଘଟା ହେବ ବୋଧେ, ମେଘଟା ଜୋରରେ ଉଠେଇଛି, ମେଘଟା ହେବ ବୋଧେ। ଚାଲନ୍ତୁ ଯିବା, ଆଉ କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ ଜିନିଷ ଆଗକୁ ଆଗକୁ ସେୟାର କରୁଛୁ। ଆଉ
ସାଙ୍ଗମାନେ ଦେଖନ୍ତୁ, ଏଇଟା ଦୁର୍ଗା ପୂଜା ପାଇଁ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ନୟାପଲ୍ଲୀର ହୋଟେଲ ସିଦ୍ଧାର୍ଥ ପାଖରେ। ତ ସାଙ୍ଗମାନେ, ମାନେ ଆସିକିନା ଫାଇନାଲି କଟକରେ ପହଞ୍ଚିଗଲୁ। ପହଞ୍ଚିକିନା ଆମେ ଟିକେ ଜଲ୍ଦି ପହଞ୍ଚିଗଲୁ ଏଇଥିପାଇଁ କି ରାସ୍ତା ଗହଳି ହେବ ବୋଲି ଆମେ ଟିକେ ଜଲ୍ଦି ବାହାରି ପଳେଇ ଆସିଥିଲୁ। ତ ଷ୍ଟାର୍ଟ ହେଇନଥିଲା ବୋଲି ସେଥିପାଇଁ କେହି ଆସିନଥିଲେ ବୋଲି ଆମେ ଟିକେ ୱେଟ୍ କରିଥିଲୁ ସମସ୍ତଙ୍କୁ ସାଙ୍ଗସାଥିଙ୍କୁ। ସେଥିପାଇଁ ଆମେ ଟିକେ ଭି ମାର୍ଟ ପଳେଇଥିଲୁ ଟିକେ ଦେଖିବା ପାଇଁ ଜିନିଷ। ତ ତାପରେ ପରେ ଆମେ ଆସିକିନା ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ନୀଲମ ଦିଦିଙ୍କର ଏଗେନ୍ ଆଉ ଗୋଟେ ତାଙ୍କର ଆଉଟଲେଟ୍ ଗୋଟେ ତାଙ୍କର ମାନେ ଓପନିଂ ହେଲା, ତ ସେଥିପାଇଁ ହିଁ ଏଇ ଇଭେଣ୍ଟଟା ଥିଲା। ତ ଆମେ ଆସିକିନା ଏଇଠି ହିଁ ପହଞ୍ଚିଗଲୁ। ଆପଣମାନେ ବି ଭିଜିଟ୍ କରିପାରିବେ, ଲୋକେସନ୍ ମୁଁ ଦେଇଦେବି। ତ ଏଠି ଆସିକିନା ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସାରା ଭେରାଇଟି ସବୁ ଏଇଠି ଅଛି, କେତେ ସୁନ୍ଦର ସୁନ୍ଦର ସବୁ ଗାଉନ୍ ହେଲା, ଶାଢ଼ୀ ହେଲା, ତାପରେ ବ୍ରାଇଡ଼ାଲ ଲେହେଙ୍ଗା ସବୁ କିଛି ଏଇଠି ଅଛି।
ଏପଟା ଲଗେଇଦିଅ, ମୁଁ ଉଡ଼ିଯିବି। ଆଉ ଦିଅନି କିଛି।
ସେ ଆର ଫୋନଟା ଆଣିଲନି ନା, ଭୁଲିଗଲି, ଆଣିଦେବ। ଭେଲି ଯାଉଛି। ଆଉ ମଡେଲ ସୁଟ୍ ହଉଛି, ଏଇ ମଡେଲିଂ ସୁଟ୍ ହଉଛି, ମଡେଲିଂ ସୁଟ୍ ହଉଛି।
ଏଇଟା କ'ଣ ପାଇଁ, ମାନେ କୋଉଠି ଗୋଡ଼ରେ ପିନ୍ଧିବ ନା ହାତରେ?
ଆଜିର ମଡେଲ।
ଅଭ୍ୟାସ ଅଛି।
କଣ କହିଲ?
କହିଲେ ସିପ୍ରା ବୋଧେ ପିନ୍ଧଉଛି ବୋଧେ ରାତିରେ।
ଏ ସବୁ ଜିନିଷ ମୁଁ ରାତିରେ ପୁରା
ଏଇଠି ବଇଛି ଜାଣିଛୁ ଟିକେ କହିବ ଏମିତି ଯେ ପାଟି ଖାଲି କୁଣ୍ଡେଇ ହଉଛି ତାର। ସେ କହୁଛି ନାଇଁ ଛୁଆ ଗୁଡ଼ା ଅଛନ୍ତି ବୋଲି ମୁଁ କିଛି କହୁନି, ଟିକେ ରହିଥା, ଟିକେ ହାର୍ଡ ହାର୍ଡ ହେଇଯାଉଛି।
ହଁ, ନୀଲମ, ନୀଲମ, ଦି ଜଣଙ୍କ ହାତ ରହିବା ଦରକାର।
କଂଗ୍ରାଚୁଲେସନ।
चलिए, पहले कदम दीजिए आप।
ଇଆଡ଼ିକି ଟିକେ ଚାହିଁ ଦିଅ।
चलो, आगे बढ़ो।
ତ ସାଙ୍ଗମାନେ, ସେଠି ନୂଆ ମାନେ ତାଙ୍କର ଯେଉଁଟା ସପ୍ ଓପନିଂ ହେଲା, ସେଠୁ ଆମେ ଟିକେ ଆସିଥିଲୁ ଭାରି ପୁରୁଣାଠିକୁ। ତ ପୁରୁଣା ଜାଗାରେ ଆପଣମାନେ ଏଠୁ ରେଣ୍ଟରେ ବି ନେଇପାରିବେ, କିଣିକି ବି ନେଇପାରିବେ, ସବୁ କଷ୍ଟମାଇଜ୍ ବି କରିପାରିବେ ଆପଣଙ୍କ ହିସାବରେ। ଏଠି କିଛି ବି ଗାଉନ୍, ଲେହେଙ୍ଗା, ବ୍ରାଇଡ଼ାଲ୍, ପୁଅମାନଙ୍କର ବି ଜିନିଷ ବି ସବୁ କିଛି, ସେରୱାନୀଠୁ ଆରମ୍ଭ କରି ଯେ ବ୍ଲେଜର୍ ସବୁ କିଛି, ତା ସହିତ ଛୋଟ ପିଲାଙ୍କଠୁ ଆରମ୍ଭ କରି ଶାଢ଼ୀ ସବୁ କିଛି ଏଠି କରିପାରିବେ। ଆମେ ସେଇଠି ଆସି ପହଞ୍ଚି ଯାଇଥିଲୁ। ଆଉ ଏଠି ବହୁତ ମାନେ ସମସ୍ତେ ବହୁତ ସାରା ଇନଫ୍ଲୁଏନ୍ସର ସବୁ ସମସ୍ତଙ୍କୁ ଡାକିଥିଲେ, ତାଙ୍କର ଯେଉଁମାନେ ସବୁ ଚିହ୍ନା ପରିଚୟ ସମସ୍ତଙ୍କୁ ଡାକିଥିଲେ। ଆଉ ଏଠି ଦେଖନ୍ତୁ କେତେ ସାରା ଭେରାଇଟିସ୍ ଅଛି। ଆପଣମାନେ ବି ଯଦି ଚାହୁଁଛନ୍ତି ତାହେଲେ ଭିଜିଟ୍ କରିପାରିବେ। ଆଉ ଆପଣ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ି ବି ଯାଇ ଚେକ୍ କରିପାରିବେ। ନୀଲମ ଡିଜାଇନର ନାଁରେ ଅଛି ତାଙ୍କର, ଡିଜାଇନର ନୀଲମ, ତ ସେଇ ନାଁରେ ଆପଣମାନେ ଯାଇ ଚେକ୍ ଆଉଟ୍ କରିପାରିବେ। ଆଉ ଏଇଟା ଅଛି ଗଣ୍ଡରପୁର, କଟକ ଗଣ୍ଡରପୁର। ତ ସେଇଠି ହିଁ ଅଛି ଗୋଟେ ଟାଉନ୍ ସିଟି ହସ୍ପିଟାଲ, ସେଇ ପାଖରେ ହିଁ ତାଙ୍କର ଆଉଟଲେଟ୍। ଆପଣମାନେ ଯାଇ ଚେକ୍ ଆଉଟ୍ କରନ୍ତୁ।
କେମିତି ଡିଭାଇନ ରିଆକ୍ସନ ଏଇଠି ହେଇଥିଲା। ରାହୁଲ ପଡ଼ିଗଲା।
ଏ ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା।
ମତେ ମନା କରିଦେଲେ ପରା। ଫଟୋ ଉଠଉଥିଲା। ଏ ଗୋଡ଼ ତୁ ସେପଟେ ପଡ଼ିଗଲା।
କଣ ହଉଛନ୍ତି ଦେଖ ରାସ୍ତାରେ, ଖାଲି ଗୁଲି ଖଟି।
ଦେଖୁଛି ଏକା କପଡ଼ା କି।
ନୂଆ ଜିନିଷ ବାହାର କରି ମ୍ୟାଚ୍ କର, ନୂଆ
ହଁ, ଭଲ ଲାଗୁଛି।
10ଟା 15।
ଚାଲିଲୁ, ବାଏ।
ଆପଣ ହଁ, ଏପଟେ ଆପଣ ଏବେ ଯାଇପାରନ୍ତି।
Thank you, thank you. ଚାଲ।
ସାଙ୍ଗମାନେ, ଫାଇନାଲି ଆସିକିନା ଆମେ ଏବେ ଘରେ ପହଞ୍ଚି ଗଲୁ। ଫୁଲି ଟାୟାର୍ଡ଼ ବି ହେଇଯାଇଛୁ। ଆଉ ଆଜି ତ ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ନୀଲମ ଦିଦିଙ୍କର ତାଙ୍କର ଆଉ ଗୋଟେ ଆଉଟଲେଟ୍ ଓପନିଂ ହେଲା, ତ ସେଥିପାଇଁ ଆମେ ସେଠିକି ଯାଇଥିଲୁ। ଆଉ ବହୁତ ହି ବଢ଼ିଆ ହେଲା, ମାନେ ତାଙ୍କର ସେଠି ସମସ୍ତଙ୍କ ସହିତ ଦେଖା ହେଲା, ବହୁତ ମଜାମସ୍ତି ହେଲା, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଇଭେଣ୍ଟଟା ଥିଲା। ଆଉ ଆପଣମାନେ ତ ସବୁ ଜିନିଷ ଆମେ ସେୟାର କଲୁ। ତ ବାସ୍ ଏଇଆ ହେଉଛି ଜିନିଷ। ଆଉ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ସେୟାର କରିବା ପାଇଁ ଚାହୁଁଛି। ସାଙ୍ଗମାନେ, ଯଦି ଆପଣ ମାନେ ଆପଣଙ୍କ ଭିତରୁ କେହି ନହେଲେ ଆପଣଙ୍କର କେହି ଚିହ୍ନା ପରିଚୟରେ ଯଦି କିଏ ମାନେ ସାଉଥ ଇଣ୍ଡିଆନର କୁକ୍ ମାନେ ଥିବେ କି କଣ୍ଟିନେଣ୍ଟାଲର ଯଦି କେହି କୁକ୍ ଥାଆନ୍ତି, ତାହେଲେ ମୋତେ ଟିକେ ଇନଷ୍ଟାଗ୍ରାମରେ ମୋତେ ମାନେ ତାଙ୍କର ଡିଟେଲ୍ସଟା ସେଣ୍ଡ କରନ୍ତୁ। ନହେଲେ ମୋତେ ମାନେ ୟୁଟ୍ୟୁବରେ କମେଣ୍ଟ ମାଧ୍ୟମରେ ବି ଜଣାଇ ପାରିବେ କି ଯଦି କି ଆପଣଙ୍କର ଚିହ୍ନା ପରିଚୟ ଅଛନ୍ତି ସାଉଥ ଇଣ୍ଡିଆନର ମାନେ ଯିଏ ରୋଷେଇଆ ହୁଅନ୍ତୁ କି କଣ୍ଟିନେଣ୍ଟାଲ ଫୁଡ଼୍ ଯିଏ ରୋଷେଇ ବି କରିପାରୁଥିବେ, ତ ସେଇ ଉପରେ ଯଦି କାହାର ଆଇଡ଼ିଆ ଅଛି, ଯଦି ଆପଣ ମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଇଏରେ ଯଦି କିଏ ଅଛନ୍ତି ଇଣ୍ଟରେଷ୍ଟେଡ୍, ତାହେଲେ ବି ମୋତେ ମେସେଜ୍ କରିପାରନ୍ତି। ନହେଲେ ଯଦି ଆପଣଙ୍କର ଚିହ୍ନା ପରିଚୟ ଥ୍ରୁରେ ବି କେହି ଯଦି ଅଛନ୍ତି, ମାନେ ଚାହୁଁଛନ୍ତି ମାନେ ଜବ୍ କରିବା ପାଇଁ, ତାହେଲେ ବି ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ନହେଲେ ଆପଣ ମୋତେ ଇନଷ୍ଟାଗ୍ରାମ ଆଇଡ଼ିରେ ବି ଯାଇକିନା ମୋତେ ମୋ ମେସେଜ୍ କରିପାରିବେ ଆଉ ଡିଟେଲ୍ସରେ ଆମେ।
କଥା ହେଇପାରିବା। ଆଉ ବାସ୍ ଟିକେ ଭଲ ହବ ଯଦି ଆପଣମାନେ ମୋତେ ରେଫରେନ୍ସ କରିବେ, ଜଣେଇବେ। ଆଉ ତ ବାସ୍ ଏଇଆ ହେଉଛି କଥା। ଚାଲନ୍ତୁ ଭିଡ଼ିଓଟିକୁ, ଗାଡ଼ି ଇଗ୍ନୋର କରନ୍ତୁ ଗାଡ଼ି ବ୍ୟାକଗ୍ରାଉଣ୍ଡ ଭଏସକୁ।
ନର୍ମାଲି ଆପଣମାନେ ଯିଏ ବି ଆପଣଙ୍କ କଣ୍ଟାକ୍ଟ ଭିତରେ ଯିଏ ବି ଥିବେ ପ୍ରପର ସାଉଥ ଇଣ୍ଡିଆନ ଆଉ ପ୍ରପର
କେହି ଯଦି ବ୍ରହ୍ମପୁର ଦେଖୁଛନ୍ତି ଆମ ଭିଡ଼ିଓ, ଆପଣଙ୍କର ଯଦି କେହି ବି ଥିବେ ତାହେଲେ ବି କହିପାରିବେ, ନହେଲେ ଅଲଗା ଯେକୌଣସି ଡିଷ୍ଟ୍ରିକ୍ଟ କୁହନ୍ତୁ କି ଯୋଉଠୁ ବି ଯଦି କେହି ଅଛନ୍ତି ତାହେଲେ ମୋତେ କମେଣ୍ଟରେ ମାନେ ଜଣାନ୍ତୁ। ଆଉ ନହେଲେ ମୋତେ ଇନଷ୍ଟାଗ୍ରାମରେ ଯାଇକି ଡାଇରେକ୍ଟ ମେସେଜ କରନ୍ତୁ, ଆମେ ବାକି ସବୁ ଜିନିଷ ଡିଟେଲ୍ସରେ କଥା ହେବା। ଆଉ ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲଙ୍ଗ ନ କରିକିନା ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।